ପରଲୋକରେ ପ୍ରସିଦ୍ଧ ମସଲା କମ୍ପାନୀ ଏମ୍ଡିଏଚ୍ର ସଂସ୍ଥାପକ ଧରମପାଲ ଗୁଲାଟି। ମସଲା କିଙ୍ଗ ଧରମପାଲ ଗୁଲାଟିଙ୍କ 97 ବର୍ଷ ବୟସରେ ନିଧନ ହୋଇଛି। ଦିଲ୍ଲୀର ଘରୋଇ ହସ୍ପିଟାଲରେ ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ପରଲୋକ ଘଟିଛି। ଦେଶର ଲୋକପ୍ରିୟତା ମସଲା ବ୍ରାଣ୍ଡ ମଧ୍ୟରେ ଏମ୍ଡିଏଚ୍ର ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଏହାର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଜେ ଏହାର ପ୍ରତିଷ୍ଠାତା ଧରମପାଲ ଗୁଲାଟି ରହିଥିଲେ। ସେ ନିଜେ କମ୍ପାନୀର ବିଭିନ୍ନ ମସଲା ସାମଗ୍ରୀର ବିଜ୍ଞାପନରେ ନଜର ଆସୁଥିଲେ। ଏହା ତାଙ୍କୁ ଘରେ ଘରେ ପରିଚିତ କରାଇପାରିଥିଲା। 1923 ମସିହା ମାର୍ଚ୍ଚ 27ରେ ପାକିସ୍ତାନର ସିଆଲକୋଟରେ ଜନ୍ମଗ୍ରହଣ କରିଥିଲେ ଧରମପାଲ ଗୁଲାଟି। ଭାରତ ସ୍ୱାଧୀନ ହେବା ପରେ ସେ ନିଜ ପରିବାର ସହିତ ଦିଲ୍ଲୀ ଆସିଯାଇଥିଲେ। 1953 ମସିହାରେ ମସଲା ବ୍ୟବସାୟ ଆରମ୍ଭ କରିଥିଲେ ଧରମପାଲ ଗୁଲାଟି। 1959ରେ ଦିଲ୍ଲୀରୁ ଏମ୍ଡିଏଚ୍ ମସଲା କମ୍ପାନୀ ଆରମ୍ଭ କଲେ। ବର୍ତ୍ତମାନ ସାରା ଦେଶରେ 15ରୁ ଅଧିକ ଫ୍ୟାକ୍ଟ୍ରିରେ 50ରୁ ଅଧିକ ଭେରାଇଟିର ମସଲା ପ୍ରସ୍ତୁତ କରାଯାଉଛି। 2017ରେ ଏକ ରିପୋର୍ଟ ଅନୁସାରେ ଧରମପାଲ ଗୁଲାଟି ଦେଶର ସର୍ବାଧିକ ଦରମା ପାଉଥିବା ଏଫ୍ଏମ୍ସିଜିର ସିଇଓ ହେବାର ରେକର୍ଡ କରିଥିଲେ। ଏମ୍ଡିଏଚ୍ ଅଙ୍କଲ, ଦାଦାଜୀ, ମସଲା କିଙ୍ଗ, କିଙ୍ଗ ଅଫ୍ ସ୍ପାଇସ୍ ନାମରେ ବେଶ୍ ପରିଚିତ ଧରମପାଲ ଗୁଲାଟି। ପଦ୍ମଭୂଷଣରେ ସମ୍ମାନିତ ମଧ୍ୟ ହୋଇଥିଲେ ଧରମପାଲ ଗୁଲାଟି।